ଭିଜିଲାନ୍ସ ଜାଲରେ ନୟାଗଡ଼ ସବ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ଚଢ଼ାଉ। ସବ ରେଜିଷ୍ଟ୍ରାର ଶାଶ୍ୱତ କୁମାର ପଟ୍ଟନାୟକଙ୍କ ନୟାଗଡ଼ ଲେନ୍ 4 ସ୍ଥିତ ଭଡ଼ାଘର, କେନ୍ଦ୍ରାପଡ଼ା ତଳବାରଙ୍ଗ ସ୍ଥିତ ଘର, ନୟାଗଡ଼ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା କୁଦାନଗରୀ ଅନ୍ତର୍ଗତ ତାଳଗାଁ ପୈତୃକ ଘର, ପେଣ୍ଠସ୍ଥିତ ସମ୍ପର୍କୀୟ ଘର, ଦଳନ୍ତାରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ଉ ଚାଲିଛି। ରେଡ୍ରେ 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ନୟାଗଡ଼ର ସବ୍ ରେଜିଷ୍ଟ୍ରାରଙ୍କ ଘରେ ଏବେ ରେଡ୍ ଚାଲିଛି, ଭିଜିଲାନ୍ସ ରେଡ୍ ଜାରି ରଖିଛି। ଏ ଆୟ ବହିର୍ଭୂତ ନେଇ ଯେଉଁ ଅଭିଯୋଗ ଆସିଛି ତାଙ୍କ ନାଁରେ, ଏବେ କ'ଣ ସୂଚନା ରହୁଛି ଏହାକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ଦିନ ତଳେ ନ୍ୟାସନାଲ ରେକର୍ଡ ବ୍ୟୁରୋ ଯୋଉ ରହିଛି ଏନସିଆରବି ର ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ସେ ରିପୋର୍ଟ ଆଧାରରେ ଜଣା ପଡିଥିଲା ଓଡ଼ିଶା ହଉଛି ଏକମାତ୍ର ରାଜ୍ୟ ଯୋଉଠାରେ କି ଯୋଉମାନେ କ୍ଲାସ 1 ଅଫିସର ଅଛନ୍ତି ଡିଏ କେସରେ ସେମାନଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ତାର ପ୍ରତିଫଳନ ଆପଣ ଆଜି ଦେଖିପାରୁଥିବେ, ଯୋଉଠାରେ କି ଜଣେ ସବ ରେଜିଷ୍ଟର, ନୟାଗଡ଼ର ସବ ରେଜିଷ୍ଟର ଯାହାଙ୍କର ନାଁ ହଉଛି ଶାଶ୍ୱତ କୁମାର ପଟ୍ଟନାୟକ, ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ ହଉଛି। ଏକକାଳୀନ ଯଦି ଦେଖିବେ, ନୟାଗଡ଼ ଲେନ୍ 4 ସ୍ଥିତ ଭଡା ଘର, କେନ୍ଦ୍ରାପଡାର ଯୋଉ ତଳବାରଙ୍ଗ ସ୍ଥିତ ଘର, ନୟାଗଡ଼ ସରକାରୀ କାର୍ଯ୍ୟାଳୟ ଏବଂ ତାଙ୍କର ସେଠି ଯୋଉ କ୍ୱାର୍ଟର ରହିଛି, କେନ୍ଦ୍ରାପଡା କୁଦନଗରୀ ସ୍ଥିତ ତାଳଗାଁ ପୈତୃକ ଘର, ପେଣ୍ଠ ସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଅନ୍ୟ ଏକ ଜାଗା ଯୋଉ କେନ୍ଦ୍ରାପଡାରେ ରହିଛି ସେଠାରେ ଚଢାଉ ହଉଛି। 8 ଜଣ ଡିଏସପିଙ୍କ ନେତୃତ୍ୱରେ 6 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଷ୍ଟାଫ ଅଛନ୍ତି। ତେଣୁ ଗୋଟିଏ ସବ ରେଜିଷ୍ଟର, ଜଣେ ଜିଲ୍ଲାର ମୁଖ୍ୟ, ତାଙ୍କୁ କଣ ପାଇଁ ଭିଜିଲାନ୍ସ ସ୍କାନରକୁ ନେଲା? ଯାହା ଅପଡେଟ ରହୁଛି ଯେ ତାଙ୍କ ବିରୋଧରେ କିଛି ପିଟିସନ ମଧ୍ୟ ପଡିଥିଲା ଏବଂ ଏଇ ପିଟିସନ ଆଧାରରେ କିଛି ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସ ପାଖକୁ ଆସିଥିଲା ଏବଂ ଯିଏ ଜଜ୍ ଅଛନ୍ତି, ଭିଜିଲାନ୍ସ ଜଜଙ୍କ ନିର୍ଦ୍ଦେଶ କ୍ରମେ ଏଇ ଚଢଉକୁ ବ୍ୟାପକ କରାଯାଉଛି। ଯେହେତୁ ସକାଳୁ ଏଇ ଚଢଉ ହଉଛି ଏବଂ ବିଭିନ୍ନ ସ୍ଥାନରେ ମାରାଥନ ରେଡ୍ ପଡୁଛି, ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ବାବୁଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାର ସୋର୍ସ ପ୍ରକୃତରେ କଣ ଏବଂ ଯୋଉ ନିଜର ଚାକିରି କାଳ ଭିତରେ ତାଙ୍କର ସମ୍ପତ୍ତି କେତେ ଗୁଣ ବୃଦ୍ଧି ପାଇଛି ବା କୋଉ କୋଉ ସୋର୍ସରୁ ତାଙ୍କ ପାଖକୁ ଟଙ୍କା ଆସିଛି। ଏବଂ ଯାହା ଦେଖାଯାଉଛି ବର୍ତ୍ତମାନ ଯୋଉ ଭିଜିଲାନ୍ସର କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ତାଙ୍କର ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କୋଉଠାରୁ ତାଙ୍କୁ ଟ୍ରାଞ୍ଜାକ୍ସନ ହେଇଛି, ସିଏ କେତେ ଟଙ୍କା କାହାକୁ ପଠେଇଛନ୍ତି, ତାଙ୍କ ପାଖକୁ କେତେ ଟଙ୍କା ଆସିଛି, ତାର ଗୋଟିଏ ଆସେସମେଣ୍ଟ ଚାଲିଥିଲା ବେଳେ ସେ ନିଜେ ଉପସ୍ଥିତ ଅଛନ୍ତି ନୟାଗଡ଼ରେ ଏବଂ ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଜେରାର ସାମ୍ନା ହେବାକୁ ପଡିପାରେ। ଏବଂ ଯେହେତୁ 2 ଘଣ୍ଟା ତଳେ ଏଇ ରେଡ୍ ଆରମ୍ଭ କରାଯାଇଛି, ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ତାଙ୍କର ଯୋଉ ସମ୍ପତ୍ତିର ସୋର୍ସ ରହିଛି ସେ କେଉଁ କେଉଁ ଜାଗାରୁ ଆସିଛି। ବିଜୟ।
ନିହାତି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଭିଜିଲାନ୍ସ ଏବେ ଚଢ଼ାଉ ଜାରି ରଖିଛି। ଚଢ଼ାଉ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଅଧିକ ସୂଚନା ଦେଇଥିଲେ।